ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହେଲା ଦାନା। ଆସନ୍ତା 6 ଘଣ୍ଟା ମଧ୍ୟରେ ଗଭୀର ଅବପାତର ରୂପ ନେବ। ଉତ୍ତର ଓଡ଼ିଶାର ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି। ଜାରି ରହିଛି ବର୍ଷା ପବନ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଜି 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ଜଗତସିଂହପୁରରେ ବାତ୍ୟାର ଅଧିକ ପ୍ରଭାବ। ଉପୁଡ଼ିଲା ଗଛ, ଭାଙ୍ଗିଲା କଚ୍ଚା ଘର। ଅନେକ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ। ମୁଖ୍ୟମନ୍ତ୍ରୀ କହିଲେ, ସରକାରଙ୍କ ଜିରୋ କ୍ୟାଜୁଆଲିଟି ଲକ୍ଷ୍ୟ ସଫଳ। ସନ୍ଧ୍ୟା ସୁଦ୍ଧା ବିଜୁଳି ସଂଯୋଗ, ରାସ୍ତାରୁ ହଟିବ ଅବରୋଧ। ଦାନାର ତାଣ୍ଡବ ଭିତରେ ଖୁସି ଖବର। ରାଜ୍ୟର ବିଭିନ୍ନ ସ୍ଥାନରେ ଜନ୍ମ ନେଇଛନ୍ତି 1600 ଶିଶୁ। ବାତ୍ୟା ସମୟରେ 6000ରୁ ଉର୍ଦ୍ଧ୍ୱ ଗର୍ଭବତୀଙ୍କୁ କରାଯାଇଥିଲା ସ୍ଥାନାନ୍ତର। ଏମକେସିଜି ମେଡିକାଲ କଲେଜରେ ରାଗିଂ। ହଷ୍ଟେଲ ବଦଳାଇବା ଘଟଣାରେ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ସିନିୟର ଛାତ୍ରଙ୍କ ରାଗିଂ ଅଭିଯୋଗ। ଆଜି ବସିବ ଆଣ୍ଟି ରାଗିଂ କମିଟି ବୈଠକ।